18football.com ନାଁରେ ଠକେଇ ଅଭିଯୋଗ। 1000 କୋଟି ଟଙ୍କା ଠକେଇ ମାମଲାର ଫର୍ଦ୍ଦ ଖୋଲିଲା EOW। ଏ ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏ ଘଟଣାରେ ପୂର୍ବରୁ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ହାକିମ ଓ ରୁସ୍ତମ ଦୁଇ ଇନଭେଷ୍ଟର୍ସକୁ କୋଲକାତାରୁ ଗିରଫ କରାଯାଇଥିବା ବେଳେ ରାଜସ୍ଥାନରୁ ଜଣଙ୍କୁ ଗିରଫ କରାଯାଇଥିଲା। ମାଷ୍ଟରମାଇଣ୍ଡ କୁହାଯାଉଥିବା ଦୁବାଇର ମହମ୍ମଦ ସେଫ୍ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି। ଗତ 12ରେ ମଧ୍ୟ ପି ଦିଲ୍ଲୀପ କୁମାର ବୋଲି ଜଣେ ଇନଭେଷ୍ଟରକୁ କେରଳ ତ୍ରିଶୂରରୁ ଗିରଫ କରାଯାଇଥିଲା। ଆଜି ତାକୁ ବ୍ରହ୍ମପୁର କୋର୍ଟ ଫରୱାର୍ଡ କରାଯିବ। କେରଳର ପ୍ରି ୱେଷ୍ଟ ଗ୍ଲୋବାଲ ସଲ୍ୟୁସନ ନାମକ ଏକ ସଂସ୍ଥା ଚଳାଇଥିଲା, ଯେଉଁଥିରେ କି football.comରୁ ଆଣିଥିବା ଟଙ୍କା ଲଗାଉଥିଲେ ଦିଲ୍ଲୀପ। ଅନ୍ୟ ଏକ ଆକାଉଣ୍ଟରେ 1.5 କୋଟି ଟଙ୍କା ବି ଟ୍ରାଞ୍ଜାକ୍ସନ ହୋଇଥିଲା। football.com ଭଳି ଇଲିଗାଲ ଯାହାକି ପୋଞ୍ଜି ସ୍କିମ୍ କରି ଲକ୍ଷାଧିକ ଟଙ୍କାର ଚୂନ ଲଗାଉଥିଲା। ଏହି ସଂସ୍ଥା ହଂକଂରେ ଥିବାବେଳେ ଦୁବାଇରୁ ଅପରେଟ୍ ହେଉଥିଲା। ଏଥିସହିତ ସାଧାରଣ ଲୋକଙ୍କୁ ମଧ୍ୟ ବିଭିନ୍ନ ଲୋଭନୀୟ ସ୍କିମ୍ ଦେଖାଇ ଭୁଆଁ ବୁଲାଉଥିଲେ। ସେଭଳି ଓଡ଼ିଶାର 800 ଲୋକଙ୍କୁ ଠକିଥିବା ବେଳେ ପ୍ରାୟ ଲୋକ ଗଞ୍ଜାମର ଥିବା ଚିହ୍ନଟ ହୋଇଛି।
EOW 18football.com ନାମକ ଗୋଟେ ୱେବସାଇଟ୍ ଏଗନେଷ୍ଟରେ ଆମେ କେସ୍ କରିଥିଲୁ, ଯେଉଁଟାକି ଲୋକମାନଙ୍କ ପାଖରୁ ଠକି କରି ଲୁକ୍ରେଟିଭ୍ ରିଟର୍ଣ୍ଣ ଦେବେ ବୋଲି, ଇଭେନ୍ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଉପରେ ଦୈନିକ 3% ରିଟର୍ଣ୍ଣ ଦେବା ସହ ତାଙ୍କର ଏକ୍ସଟ୍ରା ବୋନସ୍, ସର୍ଭିସ୍ ବୋନସ୍, ନୂଆ ଲୋକ ଯଦି ଡାଉନ୍ ଲାଇନ୍ ମେମ୍ବର ବି ମଧ୍ୟ ଆପଣ ଯୋଗାଡ଼ କଲେ ତା ପାଇଁ ବୋନସ୍, ଏମିତି ଯେଉଁ କ୍ୟୁମୁଲେଟିଭ୍ ରିଟର୍ଣ୍ଣ ଦେଇକି ଯେଉଁଟାକି ତା ଆମାଉଣ୍ଟର ମଲ୍ଟିପ୍ଲାଏଡ୍ ଇଣ୍ଟରେଷ୍ଟ ସେ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଉପରେ ଦେବେ ବୋଲି କହିକରି ଲୋକମାନଙ୍କ ପାଖକୁ ଠକିକରି, ଆମେ ଯାହା ଜାଣିଥିଲୁ ଯେ ଏଇଟା ପ୍ରାୟ ଆମର ପୁରା ଅଲ୍ ଇଣ୍ଡିଆରୁ ସେମାନେ 1000 କୋଟି ଟଙ୍କା ଉପରେ ଠକି ନେଇଛନ୍ତି। ଏବଂ ଏଇ ଯେଉଁ 1000 କୋଟି ଟଙ୍କା ଭିତରୁ ଆମେ ବର୍ତ୍ତମାନ ସୁଦ୍ଧା ଆମ EOW 525 କୋଟି ଟଙ୍କାକୁ ଆମେ ଅଲରେଡ଼ି ଟ୍ରେସ୍ କରି ସାରିଛୁ। ୟା ପୂର୍ବରୁ ଆମେ ଏଇ କେସ୍ରେ ତିନି ଜଣ, ତିନିଟା ସେଲ୍ କମ୍ପାନୀର ଯେଉଁମାନେ ଥିଲେ MD, ତାର ଯେଉଁ ଡାଇରେକ୍ଟର ଥିଲେ ସବୁ, ଦୁଇ ଜଣଙ୍କୁ ଆମେ କାଲକାଟାରୁ ଆଉ ଜଣଙ୍କୁ ଆମେ ରାଜସ୍ଥାନ ଉଦୟପୁର ୟା ପୂର୍ବରୁ ଗିରଫ କରି ସେମାନଙ୍କୁ କୋର୍ଟ ଫରୱାର୍ଡ କରିଛୁ। ସେମାନେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ ରିମାଣ୍ଡରେ ଅଛନ୍ତି। ଗତ 12 ତାରିଖ ଦିନ ଏଇ କେସ୍ର ଅନୁସନ୍ଧାନ ସମୟରେ ଆମେ ପି ଦିଲ୍ଲୀପ କୁମାର ନାମକ ଜଣେକ ଅଭିଯୁକ୍ତଙ୍କୁ ଆମେ କେରଳ ତ୍ରିଶୂରରୁ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ ଗିରଫ ପରେ ତାଙ୍କୁ ସ୍ଥାନୀୟ JMFCଙ୍କ କୋର୍ଟରେ ପ୍ରଡକ୍ସନ ପରେ 6 ଦିନ ରିମାଣ୍ଡରେ ଭୁବନେଶ୍ୱର ଅଣା ହେଇଥିଲା। ତାଙ୍କୁ ଆଜି ଆମେ ଆମର OPIT court ବ୍ରହ୍ମପୁରରେ ସେ ଅଭିଯୁକ୍ତ ଆସାମୀକୁ ଆମେ ଆଜି ପ୍ରଡକ୍ସନ କରୁଛୁ। ମୁଁ ଏଠି କହି ରଖେ, ଏଇ ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି, ତାଙ୍କର ପ୍ରି ୱେଷ୍ଟ ଗ୍ଲୋବାଲ ସଲ୍ୟୁସନ ନାମରେ ଗୋଟିଏ କମ୍ପାନୀ ଥିଲା, ଯେଉଁଟା ଗୋଟେ ସେଲ୍ କମ୍ପାନୀ ବୋଲି ଆମେ ଜାଣିବାକୁ ପାଇଛୁ। ଏବଂ ତା ବାଦ ସେ ଓମନା ଚାରିଟେବୁଲ ଟ୍ରଷ୍ଟ ବୋଲି ଗୋଟେ ଟ୍ରଷ୍ଟର ସେ ଫାଉଣ୍ଡର ଏବଂ ମ୍ୟାନେଜିଂ ଟ୍ରଷ୍ଟି ମଧ୍ୟ ଥିଲେ।